ଫଟୋ ଉଠାଅ। ନବୀନ ପଟ୍ଟନାୟକ ଠକୁଛି। ଏରସମା ଏରିଆ ହୁଲସ୍ତୁଲ କରିବି। CW କୁ ଏଇଠୁ ଫୋନ କରିବ, ନବୀନ ପଟ୍ଟନାୟକ ଏଇଠୁ ଫୋନ କରିବ CW କୁ। 15 ମିନିଟ ଭିତରେ ମୋ ନାତିକି ଦେଖାଇବେ। ମୋ ଭତ୍ତା ପଇସା ଏଇଠୁ ଆଦାୟ କରିବି। ମୋର 500 ଟଙ୍କା ଖର୍ଚ୍ଚ କରି ମୁଁ ଏରସମାରୁ ଆଇଛି, ଏଇଠୁ ମୁଁ ଭତ୍ତା ପଇସା ଆଦାୟ କରିବି। ଇଏ ମତେ ଆଜି ନବ ଟିକେ କୋଉଠିକି ଟିକେ ଦେଖିବା। ଆଉ ଆଜି ମୁଁ ମରିବି ନହେଲେ ତେମେ ମରିବ। ପାଲା ଲଗେଇଛ ଏଇଠି, ଗୋଟେ ଧନ୍ଦା ଲଗେଇଛ। ଗଲା ଏ ଥାନାରୁ ସେ ଥାନା, ସେ ଥାନାରୁ ଏ ଥାନା, କଣ ଗୋଟେ ପାଲା ଜମେଇଛ? ଟିକେ ମୁଁ 2 ବର୍ଷ ହେଲା ଦେଖାଉନାହାନ୍ତି ମତେ CW।
ଇଆଡ଼େ ବୁଲି ଯା।
ଏମାନେ ନବୀନ ଆଗରେ ମୋଟେ ଜଣାଉନାହାନ୍ତି। ଏମାନେ ମୋ ନାତିକି ମୁଁ ଧରିଥିଲି ଜଗତସିଂହପୁର ମେଡିକାଲରେ, ଚୋରି ହେଇଗଲା ଭଲ ମନ୍ଦରେ। ତାହେଲେ ମୋ ନାତିକି ମୁଁ ଦେଖିବିନି? ମୁଁ ତା ବୁଢୀ ମା। ମୋ ନାତିକି ଦେଖାଉନାହାନ୍ତି। ଆଡ଼େ ମୋ ଭତ୍ତା ପାଇଥିଲି ନିଆଶ୍ରୀ ଲୋକ 500 ଟଙ୍କା, ତାକୁ ମୁଁ ଖର୍ଚ୍ଚ କରି ଏଠିକି ଆଇଛି। ଏମାନେ କହୁଛନ୍ତି ମୁଁ ତମକୁ ପଇସା ଦବୁନୁ ନା ତମକୁ ବିଦା କରିବୁନୁ ନା ତମ ନାତି ସହିତ କନଫର୍ମ ଦେଖା କରିବୁନୁ। କେମିତି ଦେଖା କରିବୁନି ଦେଖିବା ତମ। ଏରସମା ଆମ ଘର ରୋହିତ ସାହି। ଅଭିରାମ ସ୍ୱାଇଁ, ଅଭିରାମ ସ୍ୱାଇଁ, ଅଭିରାମ ସ୍ୱାଇଁ ଆମ ଘର। ଏରସମା ଥାନା, ଏରସମା ଥାନା। ମୋ ନାତିକି ମତେ 2 ବର୍ଷ ହେଲା ଦେଖଉନାହାନ୍ତି। ଆଜି କିନ୍ତୁ ଛାଡ଼ିବିନି। ଆଜି ବେଲା ପେଲି ବେଲା ପେଲି ଏଇଠି ମୁଁ ରହିବି। ପାଲା ଲଗେଇଛନ୍ତି ମୋ ନାତିକି।
ଗାଡ଼ି ଆକ୍ସିଡେଣ୍ଟ ହେଇଯିବ।
ଫଟୋ ଉଠାଅ। ନବୀନ ପଟ୍ଟନାୟକ ଠକୁଛି। ଏରସମା ଏରିଆ ହୁଲସ୍ତୁଲ କରିବି ହେଲା। ମୋ ନାତିକି ମୁଁ 2 ବର୍ଷ ହେଲା ଦେଖିପାରୁନି। ଏରସମା ଏରିଆରେ ମୋ ଘର, ମୋ ବାବା ନା ଅଭିରାମ ସ୍ୱାଇଁ। ଏରସମା ଥାନା, ଏରସମା ଥାନାରୁ ଆଇଛି। ତା 22ରେ ବରଗଛ, ତା 22ରେ ବରଗଛ ହିସାବରେ ମୁଁ।
ନାତି କୁଆଡ଼େ ଗଲା? କଣ ପାଇଁ ଆସିଥିଲା?
ମୋ ନାତିକି ମୁଁ ଆଣିଥିଲି ନାକ ପରୀକ୍ଷା କରିବାକୁ, CW ଆଣିଥିଲି।
ମାସି କିଏ? ମାସି, ମାଉସୀ, ତମ ନାତି କିଏ?
ଆଜି 22ରେ ବରଗଛ।
ବସ, ଗାଡ଼ିର ଭିତରେ ବସ। ବରଗଛ, ଓସ୍ତ ଗଛ ନାହିଁ।
ତମ ନାତିର କଣ ହେଇଥିଲା?
ଇଟା ମୋ ନାତିର କୋଭିଡ ଟେଷ୍ଟ କରିବାକୁ ଆଇଥିଲି, ଜାଣି ନାହିଁ ବୁଢୀ ଲୋକ, ଯଦି ଚୋରି ହେଇଗଲା। ମୋ ନାତିକି ତମେ ଦେଖେଇବନି?
କେତେ ବର୍ଷ ହେଲାଣି ନାତି?
ମୋ ନାତିକି 5 ବର୍ଷ।
କେବେ ଦିନଠୁ ହଜିଲାଣି?
ହଜିଲା 5 ବର୍ଷ ହବ, ମିଳିଗଲା।
ମିଳିଗଲା? ଏବେ କୋଉଠି ଅଛି?
ମୁଁ ଆଇଥିଲି ନବୀନ କତିକି, ନବୀନ କାଇଁ ମୋ ଦୁଃଖ ବୁଝିବନି?
କଣ ଦୁଃଖ?
ମୋ ନାତିକି ଦେଖାଉନାହାନ୍ତି। ଆଡ଼େ ମୋର 500 ଟଙ୍କା ଭତ୍ତା ଖର୍ଚ୍ଚ କରି ମୁଁ ଆଇଛି। ମୁଁ ଗରିବ ଲୋକ, କଣ କରିବି?
ତମ ନାତି କିଏ ରଖିଛି?
CW ରଖିଛି, ଚାଇନା ବାଲା CW।
ଚାଲ ଚାଲ ଚାଲ।